ଚୋରା ବାଲି ଚାଲାଣ ଓ ବେଆଇନ ଇଟାଭାଟି। ତହସିଲଦାର ଧରିବାକୁ ଗଲେ ଖେଳୁଛନ୍ତି ଛକା ପଞ୍ଝା ଖେଳ। କିଛି ଅସାଧୁ ବାଲି ବ୍ୟବସାୟୀ ହୋଇ ଚାଲିଛନ୍ତି ମାଲେମାଲ। ନିକିରାଇ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଏପରି ଜଘନ୍ୟ କଳାବଜାରୀ କରି ହଜାର ହଜାର ଟଙ୍କା ଚଳୁ କରୁଛନ୍ତି ସେଇ ଇନ୍ଦୁପୁର ରଗଡ଼ା ମୁହାଁ ଯୁବକ ବାବୁ ବୋଷ କହି। ଖାଲି ନାଁକୁ ବାବୁ, ହେଲେ କାମ କିନ୍ତୁ ଚୋରଙ୍କ ଭଳି ମୁହଁ। ସରକାରୀ ରାଜସ୍ୱକୁ ହରିଲୁଟ୍ ସହ ସମସ୍ତ ଆଇନ କାନୁନକୁ ମାରିଛନ୍ତି ଠିଆ ଗୋଇଠା। ବିନା ନମ୍ବରର ଟ୍ରାକ୍ଟରରେ କରୁଛନ୍ତି ବାଲି ଚୋରା ଚାଲାଣ। ଖାଲି ବାଲି ନୁହେଁ, ବିରୂପା ନଦୀ କୂଳରେ ଏହି ନାଲିଆ ନୋଟ ଲୋଭୀମାନେ କରି ଚାଲିଛନ୍ତି 50ରୁ ଅଧିକ ବେଆଇନ ଇଟାଭାଟି। ବାବୁ ବାବୁ ବସ୍ କହି ବୁଲୁଛନ୍ତି, ମୁଁ ଏଠିକାର ଏକମାତ୍ର ମୁଣ୍ଡି, ମୋର କେହି କିଛି କରିପାରିବେ ନାହିଁ। ଖାଲି ବାଲି ନୁହେଁ, ବାବୁ ବସ୍ଙ୍କର ବେଆଇନ ଇଟା ଭାଟି ମଧ୍ୟ ଅଛି। ଚୋରା ବାଲି ଆଣି ଇଟା ଭାଟିରେ ଇଟା ତିଆରି କରୁଛନ୍ତି ଏହି ମହାନ ଚୋରା ବାଲି ବ୍ୟବସାୟୀ ବାବୁ ବସ୍। ମାସ୍କ ନ ପିନ୍ଧିଲେ ମାଡ଼ି ବସି ଫାଇନ୍ ଆଦାୟ କରିଥିବା ପୋଲିସ କଣ ପାଇଁ ଏହି ଚୋରା ବାଲି ବ୍ୟବସାୟୀ, ବେଆଇନ ଇଟାଭାଟି ମାଲିକମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାବୁ ବସ୍ ବାହାରକୁ ଚଢ଼ା ଦରରେ ବାଲି ବିକ୍ରି କରି ନିଜ ପକେଟ ଭର୍ତ୍ତି କରୁଥିବା ବେଳେ ସରକାରୀ ରାଜସ୍ୱ ଲୁଟ୍ ହେଉଛି। ତେବେ ଏ ଦିଗରେ କେନ୍ଦ୍ରାପଡ଼ା ପୋଲିସ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବାଲି ଯୋଉ ନେଉଛନ୍ତି, ଏଇଟା ବେଆଇନ ବାଲି ଖାଦାନ। ଏଠୁ କ'ଣ ପାଇଁ ବାଲି ବୁହାଯାଉଛି?
ଘରୋଇ ଲୋକ ଘର ଫର କରୁଛନ୍ତି, ଆଉ ଆମେ ଏଇ ଭୋରୁ ଭୋରୁ ଛକା ପଞ୍ଝାରେ ଟିକେ ଟ୍ରିପ୍ ଦୁଇ ଟ୍ରିପ୍ ଲେଖା ନେଇଯାଉଛୁ। ମ୍ୟାଡ଼ାମ୍ ଆସିଲା ବେଳକୁ ଛକା ପଞ୍ଝା କରୁଛୁ ଆଉ।
ଓହୋ, ମାନେ ଏଠୁ ବେଆଇନ ଭାବେ ବାଲି ବୋହୁଛନ୍ତି?
ଆଜ୍ଞା, ଲିଜ୍ ନାହିଁ, ସବୁ ପ୍ରାଇଭେଟ୍ ଜମି। ଆମେ ଏଇ ଗୁଳା ଫୁଳା କରି ଜମିବାଲାଙ୍କୁ କିଛି ପଇସା ପତ୍ର ଦେଇକି ଉଠଉଛୁ ଆଉ।
ନାଇଁ, ଏଇଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଟା ପ୍ରାଇଭେଟ ଜମି କୋଉଠି ଅଛି?
ନାଇଁ, ସେ ସବୁ ଆମର ଚାଷୀଙ୍କ ଜମି, ନଦୀ ଖାଇଯାଇଛି ଆଉ।
ଓହୋ, କିନ୍ତୁ ଏଇଟା ଆମ ତହସିଲ ଅଣ୍ଡରରେ ତହସିଲଦାର ମନା କରିଛନ୍ତି ଏଠି।
ହଁ, କେନ୍ଦ୍ରାପଡ଼ା ତହସିଲ ଅଣ୍ଡରରେ ଯାଉଛି ଆଉ।
କିନ୍ତୁ ଏଠି ତହସିଲଦାର ମନା କରିଛନ୍ତି ବାଲି ଉଠେଇବାକୁ।
ହଁ।
ଠିକାଦାର ମଧ୍ୟ କିଛି ବାଲି ନେଉଛନ୍ତି?
ନା। ଠିକାଦାର ସେମିତି ନାହାନ୍ତି, ଲୋକାଲ ଘରୋଇ ଟ୍ରାକ୍ଟର ଯିଏ ଖଣ୍ଡେ ଖଣ୍ଡେ କରୁଛନ୍ତି, ସେଇମାନେ ନେଉଛନ୍ତି ଆଉ।
ଏ ଟ୍ରାକ୍ଟର ମାଲିକଙ୍କ ନାଁ କ'ଣ?
ମାଲିକ ନାଁ ବାବୁଆ ବୋଷ।
ବାବୁଆ ବୋଷ। ସେ କେଉଁ ଟ୍ରାକ୍ଟର ଆଣିଥିଲେ? ନମ୍ବର ନାହିଁ ଏ ଟ୍ରାକ୍ଟରର।
ସେ ତା ନମ୍ବର ଲେଖିନାହାନ୍ତି ଆଉ ଆମେ କ'ଣ କରିବୁ?
ନମ୍ବର ଲେଖିନାହାନ୍ତି ମାନେ ଏଇ ବେଆଇନ କାର୍ଯ୍ୟ ହୋଇଛି ବୋଲି ନମ୍ବର ଲେଖିନାହାନ୍ତି?
ନମ୍ବର ତ ଲେଖିନାହାନ୍ତି, ଆମେ ତ କହୁଛୁ ନମ୍ବର ଲେଖ, ସେ ତ ଲେଖିନାହାନ୍ତି ଆଉ।
ଏ ଟ୍ରାକ୍ଟର କାହା ନାଁରେ ଅଛି?
Bureau report, Utkal news live.